माइसेल्फ रश्मि रंजन नायक, हम रेक्सलर फाउंडर के तरफ से कोऑर्डिनेटर है पूरी डिस्ट्रिक्ट के लिए। क्योंकि रंजीत सिंह राठौर साहब जो कर्नल, एक्स कर्नल है, वो रिटायर्ड कर्नल है, वो इसे पांच लोग आदमी मिलाकर NGO किया, स्वीकृति प्राप्त सरकारी संस्था जिसको बोलते हैं NGO, उनकी तरफ से हर घर में हर व्यक्ति के पास हम ग्रोसरी पहुंचाएंगे 1000 रुपये तक, ताकि लोगों की चूल्हा में कुछ मदद कर सके। आज की इस पवित्र महाबारुणी स्नान में रेक्सलर फाउंडेशन की तरफ से रंजीत सिंह राठौर साहब ने यहाँ पे जो मेला किया है, यहाँ पे जो दधी का शरबत का जो सेवा दिया है, उनके लिए हम उनके ऊपर आभारी है। हम रेक्सलर फाउंडेशन की तरफ से उनको धन्यवाद ज्ञापन करते हैं, कृतज्ञता भी ज्ञापन करते हैं।
प्रयास आगे कैसे रहेगा आपका वो जो फाउंडेशन?
आगे बहुत अच्छा लगेगा। हर घर में राशन होगा, मुफ्त राशन होगा। कन्या विवाह के लिए भी पैसा देंगे हम, स्टडी के लिए भी पैसा देंगे, एनुअल मीट भी करेंगे स्कूल की तरफ से क्रीड़ा का। तो बाद रथयात्रा के लिए रंजीत सिंह राठौर साहब ने 50 लाख का पैकेज दिया है। 1 लाख लोगों को हम खाना देंगे वहाँ पे और सेवा भी देंगे 12 दिन।
इस साल?
नहीं।
ଗରମ ଅଛି। ଆମେ ଚାହୁଁଛୁ ଘରେ ଘରେ ସବୁ ଅଭାବୀ ଲୋକମାନେ କେମିତି ଭଲରେ ଉପକାର ପାଆନ୍ତୁ। ଆମେ ଚାହୁଁଛୁ ପ୍ରଥମେ ସେବା। ଆମେ ସେବା କରିବାକୁ ଚାହୁଁଛୁ। ଆଉ ଆମେ ବହୁତ ଲୋକଙ୍କୁ ବହୁତ ଆଡ଼େ କହୁଛୁ, ଏଇ ଫାଉଣ୍ଡେସନରେ କାମ କରନ୍ତୁ ଆଉ ସେବା ପାଆନ୍ତୁ, ସେବା ବି ଦିଅନ୍ତୁ। ଆଉ ଏତିକି ତ
କେତେ ଆପଣଙ୍କର ସଦସ୍ୟ ଅଛନ୍ତି, ମେମ୍ବର ଅଛନ୍ତି?
ମୋର ସେ ଥାର୍ଡ ଲେବୁଲ ଯାଇ ଗଲାଣି।
କେତେ ଲୋକ, ମୂଳ ଲକ୍ଷ୍ୟ କ'ଣ ଆପଣ ଉଦ୍ଦେଶ୍ୟ ସଂସ୍ଥାକୁ ଆସିବାର କ'ଣ?
ଆମର ସେବା। ମୂଳ ଲକ୍ଷ୍ୟ ଆମର ସେବା। ଆମେ ଚାହୁଁଛୁ ସେବା କରିବା ପାଇଁ। ଆଉ ଏଥିରେ ବି ବହୁତ ଲୋକ ଆମର ଉପକାର ପାଇଲେଣି, ରାସନ ବି ଦିଆଯିବ।
ଆପଣ ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ସେବା ଦେଲେଣି, ରୋଜଗାର ଦେଲେଣି? ଆଉ ଘରେ
ମୋ ଏରିଆରେ ମୁଁ 100 ଲୋକଙ୍କୁ ସେବା ଦେଲି। ମୋ ନିମାପଡ଼ା ଏରିଆରେ ମୁଁ 100 ଲୋକଙ୍କୁ ସେବା, ମୁଁ ଚାହୁଁଛି ବି ଆହୁରି 1000 ଲୋକଙ୍କୁ ସେବା ଦେବା ପାଇଁ। ମୋ ସକ୍ଷମ ଅନୁସାରେ ମୁଁ ସେବା ଦେବି।
ଠିକ ଅଛି, ରଖନ୍ତୁ।
ନମସ୍କାର, ଜୟ ବରାଳ ବାଲୁଙ୍କେଶ୍ୱର ପ୍ରଭୁ। ବାବାଙ୍କର ଆଜି ମାନେ ଏଇ ପର୍ବରେ, ଆଜି ଆମର ଫଙ୍କସନ୍ରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ, ଏକାଠି ହେଇଛୁ। ତେଣୁ ବାବାଙ୍କର ସେ ମହିମା ନଥିଲେ ଆମେ ଏକାଠି ହେଇପାରିନଥାନ୍ତେ। ତେଣୁ ଆମର ରେକ୍ସେଲ ୱେଲଫେୟାର ଫାଉଣ୍ଡେସନର ଯିଏ କ୍ରିଏଟର, ଯିଏ ଫାଉଣ୍ଡର ମିଷ୍ଟର ରଞ୍ଜିତ ସିଂ ରାଠୋଡ଼, ତାଙ୍କର ଆଜି ଯେଉଁ ସ୍ୱଚ୍ଛ ମନୋବୃତ୍ତି, ସ୍ୱଚ୍ଛ ଯେଉଁ ସେବାର ମନୋବୃତ୍ତି ନେଇକି ଆମେମାନେ ଏଠି ଆସି ପହଞ୍ଚିଛୁ। ତେଣୁ ଆଜି ଆମର ଏଇ ଯେଉଁ ଓଡ଼ିଶାରେ ସୁମନ ପ୍ରସାଦ କର, ତାଙ୍କର ଏଠି ସାଙ୍କସନ୍ କରିବା, ତାଙ୍କର କିଛି ଇଚ୍ଛା ଥିଲା ଯେ ଆମେ ଏଠି କିଛି କାର୍ଯ୍ୟକ୍ରମ କରିବା। ତେଣୁ ଏ ସେବାର ମନୋବୃତ୍ତି ନେଇ, ସେବା ହିଁ ପରମ ଧର୍ମ, ତେଣୁ ସେବା ପାଇଁ ଆମେ ଏଠିକି ଆସିଛୁ। ତେଣୁ ଏଇଟା ତ ଆମର ଷ୍ଟାର୍ଟ, ଏଇ 2026ରେ ଆମେ ମାନେ ଷ୍ଟାର୍ଟ କରିଛୁ। ତାପରେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ କରାଯିବ। ରଞ୍ଜିତ ସିଂ ରାଠୋଡ଼ ଆଉ ରୋହିତ କୁମାର, ଆମର ଯିଏ କର୍ଣ୍ଣେଲ ସାର୍ ଅଛନ୍ତି, ତେଣୁ ସେମାନଙ୍କର ମାନେ ସ୍ୱଚ୍ଛ ମନୋବୃତ୍ତି ଆଉ ସେବାର ମନୋବୃତ୍ତି ନେଇକି ଆମେ ଏଠିକି ଆସିଛୁ। ରେକ୍ସେଲ ୱେଲଫେୟାର ଫାଉଣ୍ଡେସନ ମିଶନ ହେଉଛି କ'ଣ ନା ଘରେ ଘରେ କେମିତି ଲୋକଙ୍କୁ ସ୍ୱରୋଜଗାରକ୍ଷମ କରିବ, ଆଉ ସ୍ୱରୋଜଗାରକ୍ଷମ କରିବା ସହିତ ପ୍ରତ୍ୟେକ ଘରେ କେମିତି ଚୁଲା ଜଳିବ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସଦସ୍ୟକୁ ମାସକୁ 1000 ଟଙ୍କା ଲେଖା ଗ୍ରୋସରୀ ତାଙ୍କୁ ଫ୍ରିରେ ଦିଆଯିବ, କୌଣସି ଦେୟ ନାହିଁ। ଏଠି ଯିଏ ବି ଆସିବ, ପ୍ରତ୍ୟେକ ଲୋକ ମାସକୁ 2000ରୁ ନେଇକି 3.5 ଲକ୍ଷ ପର୍ଯ୍ୟନ୍ତ ସାଲାରୀ ପାଇବ, କାମ କରିବ, ସାଲାରୀ ନେବ ପ୍ରତ୍ୟେକ ମାସରେ, ଆଉ ପ୍ରତ୍ୟେକ ଲୋକ ରୋଜଗାରକ୍ଷମ ହେବ। ଇଏ ହେଉଛି ଆମର ରେକ୍ସେଲ ୱେଲଫେୟାର ଫାଉଣ୍ଡେସନ ଫ୍ୟାମିଲିର, ଇଏ ହେଉଛି ଆମର ମିଶନ ଆଣ୍ଡ ଭିଜନ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆପଣ ପରିଚୟ ରଖନ୍ତୁ।
ମୋ ନାଁ ହେଉଛି ସୁମନ ପ୍ରସାଦ କର। ଆମେ ଏଇ ଯେଉଁ ଆଜି ଆଜି ପବିତ୍ର ଦିନରେ ଯେଉଁ ଆମେ ଆଜି ଠିଆ ହେଇଛୁ ଆଉ ଆମ ସାଗର ସ୍ନାନ ମହାଯାତ୍ରାରେ ରେକ୍ସଲା ୱେଲଫେୟାର ଫାଉଣ୍ଡେସନ 2026 ତାର କାମ ଷ୍ଟାର୍ଟ କରିଛି ଓଡ଼ିଶାରେ।
ପବିତ୍ର ଦିନରେ ଯୋଉ ଆପଣ
ଆଉ ମୁଁ ଧନ୍ୟବାଦ ଦେବି ଆମର ରଶ୍ମି ବାବୁଙ୍କୁ, ଆମର ଯେଉଁ ଅଛନ୍ତି ପୁରୀ ଡିଷ୍ଟ୍ରିକ୍ଟର, ତାଙ୍କ ମାଧ୍ୟମରେ, ତାଙ୍କ ନେତୃତ୍ୱରେ ଆଜି ଏତେ ବଡ଼ ପ୍ରୋଗ୍ରାମ ହେଇପାରିଛି। ଆଉ ଏ ଶ୍ରେୟ ସବୁ ଯାଉଛି ରେକ୍ସଲାର ୱେଲଫେୟାର ଫାଉଣ୍ଡେସନ ଆଉ ତାର ଅଲ୍ ଏଣ୍ଟାୟାର ଟିମ୍।
କେତେ ଜଣ ମେମ୍ବର ସଂଖ୍ୟା ଅଛନ୍ତି ଆପଣ?
ବର୍ତ୍ତମାନ ଓଡ଼ିଶାରେ ହାରାହାରି 5000 ପ୍ଲସ୍।
ଆର ମହାନ ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ମହାନ ଉଦ୍ଦେଶ୍ୟ ହେଉଛି, ଆମେ ୟାର ସେବା ହିଁ ହେଉଛି ମହାନ ଉଦ୍ଦେଶ୍ୟ। ଆଉ ଆମେ ଚାହୁଁଛୁ ଯେ 2026ରୁ ଷ୍ଟାର୍ଟ କରିକି 2028 ଭିତରେ ଆମେ ଏଣ୍ଟାୟାର ହେଉଛି ଷ୍ଟେଟ୍, ଯେଉଁଟା ଆମର ଓଡ଼ିଶା ଷ୍ଟେଟ୍ ଅଛି, ଆମେ ସବୁ ଷ୍ଟେଟ୍ରେ ଗୋଟେ ଗୋଟେ କମ୍ୟୁନିଟି ଇଏ କରିକି ଆମେ ୟାକୁ ସେବା ଯୋଗାଇବୁ। ଯେମିତି ଏଇଠି ଯୋଗାଉଛୁ, ସେଠି ସେମିତି।